3 ମାସ ଭିତରେ ୟୁଟ୍ୟୁବରେ ଏତେ ଜଲ୍ଦି କେମିତି 2 ଲକ୍ଷ ସବସ୍କ୍ରାଇବର ହେଇଗଲେ, ମୋର ଜମାରୁ ବିଶ୍ୱାସ ହଉନାହିଁ। ସକାଳୁ ପୂଜା ସଜ ଆଣିବା ପାଇଁ ମୋ ସ୍ୱାମୀ ତାଙ୍କର ଦୋକାନ ଗଲା ବେଳକୁ ଆମ ଛୁଆ ତାର ତାଙ୍କ ପଛେ ପଛେ ଧାଇଁଛି ଚକୋଲେଟ ଆଣିବ ବୋଲିକି। ତାପରେ ମୁଁ ଜଲ୍ଦି ସଜ ହେଇସାରି ବାହାରକୁ ଆସିକି ଦେଖିଲା ବେଳକୁ ଗୋଟେ କୁନି ଗଡ଼ିଶ ଛୁଆ ବାହାରେ ବୁଲୁଥିଲା। ମୁଁ ତାକୁ ପଚାରିଲି, "ବେ, ଏଠି କିସ କରୁଛୁ ବେ?" ସିଏ କିଛି ନ କହିବାରୁ ମୋ ସ୍ୱାମୀ ତାକୁ ନେଇକି ଗଡ଼ିଆରେ ଛାଡ଼ିଦେଲେ। ଆଉ ତାପରେ ଆମେ ସମସ୍ତେ ମନ୍ଦିର ଚାଲିଲୁ ପୂଜା କରିବା ପାଇଁ। ବାଟରେ ମୋ ଦିଦି ଦେଖା ହେଇଗଲା ଆଉ ଆମ ଛୁଆ ତ ସାଇକେଲରେ ବସିକି ଯିବ ବୋଲିକି ଖାଲି ଜିଦି କରୁଥିଲା। ତାପରେ ମୋ ବାପ ଘର ପାଖରେ ଦିଟା ଫୁଲ ବରକୋଳି ପତ୍ର ତୋଳିକି ମୁଁ ଦୋକାନର ଗୋଟେ ଦୀପ କିଣିବି ବୋଲିକି ବସିଥିଲା ବେଳେ ଆମ ଛୁଆ ତାର କଦଳୀ ଖାଇବ ବୋଲିକି କାନ୍ଦିଲା। ତାପରେ ଛାନିଆ ମାନିଆ ଗୋଟେ କଦଳୀ ଖୋଲି ନେଇକି ସିଏ ତାର ମତେ ଦେଖେଇ ଦେଖେଇ ଖାଇତେ ଲାଗିଗଲା। ବର୍ଷା ହେଇକି ଗଡିଆ କଡ ବାବାଲ କାଦ ହେଇଥିଲା, ଗୁଡ ଧୋଇତେ ବଡ ଡର ମାନୁଥିଲା, କିନ୍ତୁ ଆମ ଛୁଆ ତାର ବଢିଆରକ ଗୁଡ ଧୋଇ ପକେଇଲା। ତାପରେ ମୁଁ ପୂଜାରେ ନାଗନି। ଆମ ଛୁଆ ତାର ମୋ ପାଖରେ ଠିଆ ହେଇଥିଲା। ହେଲେ ଦେଖିଲା ବେଳକୁ କେତେବେଳେ ତାର ବାହାରକୁ ଯାଇକି ଖସିରି ଯାଇଛି କେଜାଣି। ଆମ ଛୁଆ ତାର ଅପେକ୍ଷା କରିଥିଲା କେତେବେଳେ ଖାଲି ପୂଜା ସରୁଛୁ। ଯେତେ ଜଲ୍ଦି ପୂଜା ସରୁଛି, ସିଏ ତାର ଭୋଗ ବଇନି କରିବା କାମରେ ଲାଗିଗଲା। ତାପରେ ମନ୍ଦିର ବାହାରକୁ ଆଇଲା ବେଳକୁ ମୋର ଜଣେ କ୍ୟୁଟ ସବସ୍କ୍ରାଇବର ଦେଖା ହେଇଗଲେ। ଏତେ ଜଲ୍ଦି ଆମ ୟୁଟ୍ୟୁବ ପରିବାରରେ 2 ଲକ୍ଷ ସଦସ୍ୟ ଯୋଡି ହେଇଯିବ ବୋଲିକି ମୁଁ କେବେ ବି ଭାବିନଥିଲି। ଆଉ କିଛି ଦିନ ପରେ ଆମେ ୟୁଟ୍ୟୁବରୁ ସେକେଣ୍ଡ ପେମେଣ୍ଟ ଆସିବାକୁ ଯାଉଛି। ଏଇ ଖୁସିର ଅବସରରେ ମୁଁ ସେଇ ପଇସାକୁ କୋଉ କୋଉ ଭଲ କାମ ଲଗେଇଲେ ଠିକ ହୁଅନ୍ତା, ପ୍ଲିଜ କହିବେ। ରହିଲି, ଜୟ ଜଗନ୍ନାଥ।